ଆସନ୍ତା 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ। 1997 ମସିହା ଡିସେମ୍ବର 26 ତାରିଖରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଥିଲା। ଏହା ମଧ୍ୟରେ ସାରା ଦେଶରେ ଏହି ଦଳ ଗ୍ରହଣୀୟ ହୋଇପାରିଛି। ଏବେ ବିଜେଡି ନିଜେ ବିଜେଡିର ହିଁ ପ୍ରତିଦ୍ୱନ୍ଦ୍ୱୀ। ସୁଶାସନ ଓ ଜନକଲ୍ୟାଣ କାର୍ଯ୍ୟ ଯୋଗୁଁ ବିଜେଡି ଅନ୍ୟ ଦଳଙ୍କଠାରୁ ଢେର ଆଗରେ ଥିବାବେଳେ ସେମାନଙ୍କ ପାଇଁ ଆଦର୍ଶ ପାଲଟିଛି। ବିଜେଡି କ୍ଷମତାକୁ ଆସିବା ପରଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 21 ବର୍ଷ ଧରି ସୁଶାସନ ଓ ବିକାଶ ଯୋଗୁଁ ଅନ୍ୟ ରାଜ୍ୟ ଓଡ଼ିଶାକୁ ମଧ୍ୟ ଅନୁକରଣ କରୁଛନ୍ତି। ଆଗାମୀ 26 ତାରିଖ ବିଜେଡିର ପ୍ରତିଷ୍ଠା ଦିବସରେ ଅତୀତର ସଫଳତାର ଆକଳନ ସହିତ ଭବିଷ୍ୟତର କାର୍ଯ୍ୟକ୍ରମ ସ୍ଥିର କରାଯିବ। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚିଛି ତାହା ସମୀକ୍ଷା ହେବ। ରାଜ୍ୟ ସରକାରଙ୍କ ଯେତେ ବି ଯୋଜନା ରହିଛି ତାକୁ କେତେ ବୈଷୟିକ ଦିଗରେ ଲୋକଙ୍କ ପାଖରେ ପହଞ୍ଚାଯିବ ତାର ଅନୁଧ୍ୟାନ କରିବ ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ବିଜେଡି ପ୍ରସ୍ତୁତ ବୋଲି ଦଳର ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ପ୍ରତିଷ୍ଠା ଦିବସର ମୂଳ ଲକ୍ଷ୍ୟ ହେଉଛି ଆମେ ଆମ ସରକାରଙ୍କର ସଫଳତା, ସରକାରଙ୍କର ଯୋଜନାକୁ କେତେ ଦୂର ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛୁ, ଆମ କର୍ମୀମାନଙ୍କର ସେଇଟା ହେଉଛି ସବୁଠୁ ବଡ଼ ଦାୟିତ୍ୱ। ଏବଂ ସେଇ ଦିଗରେ ଆମେ ରାଜ୍ୟ ସରକାରଙ୍କର ଯେତେ ଯୋଜନା ସବୁ ରହିଛି ତାକୁ ସଫଳତାର ସହିତ ସେ ମୋ ସରକାର ମୋ ପରିବାର ଏବଂ 5T ବ୍ୟବସ୍ଥା ଜରିଆରେ ତାକୁ କେତେ ଅତ୍ୟଧିକ ଭାବରେ ସାଧାରଣ ଲୋକଙ୍କ ପାଖରେ ସାଇଣ୍ଟିଫିକ୍ ୱେରେ ତାକୁ ପହଞ୍ଚି ପାରିବ ଏବଂ ସେଥିରେ ସମସ୍ତଙ୍କର ଇନଭଲଭମେଣ୍ଟ ରହିବ, ଏ ସାରା କଥା ବିଜୁ ଜନତା ଦଳ କରିବ ଏବଂ ଆଗାମୀ ଦିନ ପାଇଁ ସେ ଲୋକମାନଙ୍କର ବିଶ୍ୱାସକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟିତ ହେବ।